ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର, ସକାଳ 11ଟା ହେଲାଣି। ତ ଯା ଆମର ଆଜି ସ୍କୁଲ ଛୁଟି ଆଜି ବାବା ତୋର?
No.
ଆଇଁ, ତ ସ୍କୁଲ ଛୁଟି ଆଜି ବାବା। ତ ତାର ଆଜି ସ୍କୁଲ ଛୁଟି ଅଛି ଆଉ ମିଷ୍ଟି ବି ଗାଧେଇ ପାଧେଇ ଏବେ ତାକୁ ଶୁଆଇ ଦେଇଛି। ତ ଏବେ ଟିକେ ଟାଇମ୍ ପାଇଲି, ରୋଷେଇ ବି ସରିଗଲାଣି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି ଆପଣଙ୍କୁ ଆମେରିକାର ପବ୍ଲିକ୍ ଟ୍ରାନ୍ସପୋର୍ଟ କେମିତି ଥାଏ, ସେଇଟା ବସ୍ର ଫାସିଲିଟିଟା ସେଇଟା ଦେଖେଇବି। ତ ଆକ୍ଚୁଆଲି କାଲି ଆମର କାର୍ଟା ଟିକେ ପ୍ରୋବ୍ଲେମ୍ ହେଲା, ସ୍ନୋରେ ବାହାରି ପାରିଲାନି। ତ ସେଥିପାଇଁ ପ୍ରଦୀପ ବସ୍ରେ ଗଲେ। ତ ମୁଁ କହିଥିଲି କି ଭିଡ଼ିଓ କେତେଟା କ୍ଲିପ୍ ନେବା ପାଇଁ, ତ ସେ ନେଇଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ବସ୍ରେ ଗଲେ କେତେ ଟଙ୍କା ଦଉ ଆଉ ସେଇଟା କେତେ ସମୟ ଭାଲିଡ଼ିଟି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଟ୍ରଷ୍ଟ ଇଟ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଠିର ବସ୍ ଫାସିଲିଟି ମାନେ କେମିତି କହିଲେ, ଏଇଟା ମାନେ ଏଇଠି ପାଖରେ ଆମ ଘର ଆଗରେ ହିଁ ବସ୍ ଷ୍ଟପ୍ଟା। ତ ବସ୍ରେ ଆପଣମାନେ ଯଦି ଯିବେ, ମାନେ ନମ୍ବର ଥାଏ ଏଇ ଷ୍ଟପ୍ ଏଇ ଷ୍ଟପ୍। ତ ପ୍ରଦୀପ ହପଗରେ ଜବ୍ କରନ୍ତି। ତ ଏଠି ଗୋଟେ ସିଟିର ନାଁ ହେଲା ହପଗ। ତ ସେଟାର ଗୋଟେ ନମ୍ବର ଥାଏ, ତ ସେଇ ନମ୍ବରକୁ ସେ ୱେଟ୍ କରନ୍ତି। ତ ସେଇଟା ଆସିଲା ପରେ ସେଠି ଆମର ଏଠି ଗୋଟେ ମେସିନ୍ ଥାଏ, ସେ ମେସିନ୍ ଭିତରେ ଆପଣଙ୍କୁ ପଇସା ପୁରାଇବାକୁ ପଡ଼ିବ। $2.25 ଗୋଟେ ଷ୍ଟପ୍ ପିଛା ନିଅନ୍ତି ଏଠି। ତ $2.25 ମାନେ ହାରାହାରି ସେଇ 150 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ସେ ଏମିତି ହିଁ। ତ ଆପଣ $2.25 ଯଦି ନଥାଉଛି, ଆପଣମାନେ ମୋବାଇଲ ଆପ୍ ବି ଥାଏ, ମୋବାଇଲ ଆପ୍ରେ ବି ଆପଣମାନେ ଆକାଉଣ୍ଟ କନେକ୍ଟ କରିକି ସେଇଟା ପଇସା ଦେଇପାରିବେ। ତ ଦେଖିନିଅନ୍ତୁ ପ୍ରଦୀପ କେମିତି ପଇସା ଦେଉଛନ୍ତି ସେଠି ଆଉ କେତେ ଡିଷ୍ଟାନ୍ସରେ ଏଠି ଏବେ ସବୁ ବସୁଛନ୍ତି। ନର୍ମାଲି ଏବେ ଏଇ କରୋନା ହେଲା ପରେ ନା ବସ୍ରେ ଏତେ ଲୋକ ହିଁ ନାହାନ୍ତି, ବହୁତ କମ୍ ଲୋକ। ତ ବହୁତ ସେଫ୍ ଆଉ ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ବସୁଛନ୍ତି, ଗୋଟେ ସିଟ୍ ପରେ ଗୋଟେ ସିଟ୍ ଏମିତି ବସୁଛନ୍ତି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଉ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବସ୍ ଷ୍ଟପ୍। ଆଉ ଏଇଠି ନା ଏଇଟା କାଚରେ ହିଁ ତିଆରି। ତ ଏଇଠି ସ୍ନୋ ଫ୍ନୋ ପଡ଼ିଲେ ଏଇଟା ଭିତରେ ମାନେ ଏତେ ଥଣ୍ଡା ଲାଗେନି, ସେଟା ଗୋଟେ ଭଲ ଲାଗେ। ଥଣ୍ଡା ଲାଗେ, ବଟ୍ ଏତେ ବାହାର ଟାଇପ୍ର ଲାଗେନି। ତ ଏଠି ଦେଖନ୍ତୁ, ବସ୍ ପାଇଁ ସେ ୱେଟ୍ କରିଛନ୍ତି। ତ ଏଇଟା ଆଗରେ ଗୋଟେ ରେଡ଼୍ କଲର୍ ଟ୍ରକ୍ ଆସୁଛି, ତ ସେଇଟା ନା ସ୍ନୋ କାଢ଼ିବାର ମେସିନ୍, ସେଟା ସ୍ନୋ କାଢ଼ିବା ଟ୍ରକ୍ଟା। ତ ଏଇ ମାଧ୍ୟମରେ ସେମାନେ ସ୍ନୋ ସଫା କରନ୍ତି। ଆଉ ଏଇଟା ହପଗର ବସ୍ଟା, ପ୍ରଦୀପଙ୍କ ଅଫିସ୍ ହେଲା ହପଗରେ, ନ୍ୟୁୟର୍କର ଗୋଟେ ସିଟିଟେ ସେଟା। ତ ସେଠି ଏବେ ଚଢ଼ିଲା ପରେ ସେ $2.25 ଦେବାକୁ ପଡ଼େ ଗୋଟେ ଷ୍ଟପ୍ରୁ ଗୋଟେ ଷ୍ଟପ୍। ଏଠି $2.25। ତ ଆପଣ ଯେଉଁଠିକି ବି ଯାଆନ୍ତୁ, ଗୋଟେ ଷ୍ଟପ୍ରୁ ଗୋଟେ ଷ୍ଟପ୍ $2.25। ତ ତାଙ୍କ ଅଫିସଟା ଗୋଟେ ହିଁ ଷ୍ଟପ୍। ତ ବେଳେବେଳେ ମୋବାଇଲ ଆପ୍ରେ ହିଁ ଦେଇଦିଅନ୍ତି। ତ ଆଜି କ୍ୟାସ୍ ଥିଲା, ତ କ୍ୟାସ୍ ଦେଇ ଦେଉଛନ୍ତି। ତ ଏମିତି ହିଁ। ତ ଏଇଟା ନା ଦେଖନ୍ତୁ, ପୁରା କଣ୍ଟାକ୍ଟଲେସ୍, ଡ୍ରାଇଭର ସହିତ କିଛି ବି କଣ୍ଟାକ୍ଟ ନାହିଁ। ଡ୍ରାଇଭର ତାଙ୍କର ସେପଟେ ବସିଛନ୍ତି। ତ ଆପଣ ମାନେ ଆରାମସେ ମେସିନ୍ରେ ହିଁ ଦେବେ। ତ ଦେଖନ୍ତୁ, ବସ୍ରେ ଏଇଟା ଏମିତି ହିଁ ସବୁ ସିଟ୍ସ ସବୁ ଥାଏ। ଆଉ କୋଭିଡ଼ ଯୋଗୁଁ ନା ଏତେ ବସ୍ରେ ଲୋକ ବି କେହି ନଥାନ୍ତି, ବସିଲେ ବି ଗୋଟେ ସିଟ୍ ଛାଡ଼ିକି ହିଁ ବସୁଛନ୍ତି ସବୁ। ତ ଏମିତି ହିଁ ସବୁ ଥାଏ ବସ୍ର ଫାସିଲିଟି ଏଠି। ଆଉ ଏଠି ନା ସବୁ ଷ୍ଟପ୍ରୁ ଗୋଟେ ଷ୍ଟପ୍ରୁ ଗୋଟେ ଷ୍ଟପ୍ ବସ୍ରେ ସାନିଟାଇଜ୍ ବି ହୁଏ। ଆଉ ଦେଖନ୍ତୁ, ଏଠି ଡ୍ରାଇଭର ସିଟ୍ ପାଖରେ ଗୋଟେ ଗ୍ଲାସ୍ର ଲାଗିଛି, ତ ଡ୍ରାଇଭର ସହିତ ପୁରା କଣ୍ଟାକ୍ଟଲେସ୍। ଆଉ ଯେହେତୁ ଏଠି କରୋନା ଟାଇମ୍ରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି ବସ୍ରେ। ତ ଦେଖନ୍ତୁ, ଏଠି ଲୋକମାନେ ମୋବାଇଲରେ ହିଁ ଦେଖେଇଦେଲେ ଆପ୍ରେ। ଦେଖିଲେ, ସେ ଲୋକ ଯେଉଁ ଦେଲେ ମୋବାଇଲରେ ଦେଖେଇଲେ, ତ ସେମାନେ ନା ମାନେ ଆଗରୁ ଆପଣ ବାଏ କରିପାରିବେ ଟିକେଟଟା। ତ ବାଏ ଥରେ କରିଦେଲେ ନା ସେଇଟା ସେଇ ଟିକେଟର ରିସିପ୍ଟଟା କି ଗୋଟେ କୋଡ଼୍ ଥାଏ, ସେଇଟା ଦେଖେଇଦେଲେ ମାନେ ହେଇଯାଏ ବସ୍ରେ, ତ ଆଉ ପଇସା ଦେବାକୁ ପଡ଼େନି। ତ ପ୍ରଦୀପ ବି ବହୁତ ଟାଇମ୍ ସେମିତି କରନ୍ତି। ତ ଏଠି ନା ମାନେ ନ୍ୟୁୟର୍କରେ ସ୍ପେସିଆଲି 2.25 ନେଉଛନ୍ତି ଗୋଟେ ଷ୍ଟପ୍ରୁ ଗୋଟେ ଷ୍ଟପ୍, ବଟ୍ ଆଉ ଅଲଗା ଷ୍ଟେଟ୍ରେ ମୁଁ ଯେତିକି ଜାଣିଛି କି ବହୁତ କମ୍ ଟଙ୍କା ଥାଏ। $1.5ରେ ଆପଣ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବି ବସ୍ରେ ଯାଇପାରିବେ। ତ ଏଠି ବହୁତ ସୁବିଧା, କିନ୍ତୁ କ'ଣ କହିଲେ, ବସ୍ ଷ୍ଟପ୍ ଯଦି ଘର ପାଖରେ ନାହିଁ ତାହେଲେ ବହୁତ କଷ୍ଟ। ତ ଯେହେତୁ ନ୍ୟୁୟର୍କରେ ଆମର ଏଠି ଘରର ସାମ୍ନାରେ ହିଁ ବସ୍ ଷ୍ଟପ୍ଟା, ତ ସେଥିପାଇଁ ଯେବେ ବି ଦରକାର ପଡ଼େ ପ୍ରଦୀପ ବସ୍ରେ ହିଁ ପଳାନ୍ତି। କାରଣ ଲିଫ୍ଟ ଉବର $20 ନିଏ, ଯିବା 20, ଆସିବା 20, ତ ତାଠୁ ବେଟର୍ ବସ୍ରେ କେତେ $2.25 only। ତ ସେଇଟା ବି ତାଙ୍କ ଅଫିସର ବାହାରେ ହିଁ ବସ୍ ଷ୍ଟପ୍ଟା। ତ ଟେକ୍ସାସରେ ସେମିତି ଏତେ ସୁବିଧା ନଥିଲା, ମାନେ ଘର ଆଗରେ ନଥିଲା, ତ ସେଥିପାଇଁ ଲିଫ୍ଟ ଉବରରେ ଯିବାକୁ ପଡ଼େ ଯୁଆଡ଼େ ଦରକାର ପଡ଼େ। ବଟ୍ ଏଠି ଏତେ ସୁବିଧା ଅଛି ବସ୍ର ନା, ବହୁତ ସୁବିଧା ଅଛି। ଆଉ ଟଙ୍କା ଟିକେ ନେଉଛନ୍ତି ବେଶୀ, ବଟ୍ ଓକେ, ମାନେ 20 ଡଲାରକୁ କମ୍ପେୟାର କଲେ ଲିଫ୍ଟ ଉବର 20 ଡଲାର ନିଅନ୍ତି, ତା ତୁଳନାରେ 2.25 କିଛି ନୁହଁ। ତ ସେଥିପାଇଁ ମୁଁ ଯେତେବେଳେ ଜାମକୁ ସ୍କୁଲ ନିଏ ନା ସପ୍ତାହକୁ 3 ଦିନ, ତ ପ୍ରଦୀପ ସେଇଥିରେ ହିଁ ପଳାନ୍ତି ବସ୍ରେ, ଯେହେତୁ ଏଇଟା ବହୁତ ସୁବିଧା ଘର ପାଖରୁ, ତ ବସ୍ରେ ପଳାନ୍ତି। ତ ମୁଁ ଜାମକୁ କାରରେ ନେଇକି ଯାଇ ତାକୁ ଡ୍ରପ୍ କରେ, ପୁଣି ପିକ୍ କରେ, ଏମିତି ସବୁ କରୁଥିଲି। ତ ଫ୍ରେଣ୍ଡସ୍, ଆଜିର ବସ୍ର ଦେଖିଲେ ନ୍ୟୁୟର୍କରେ କେମିତି କ'ଣ ସବୁ ଥାଏ। ଆଉ ନ୍ୟୁୟର୍କ ସିଟି ଭିତରକୁ ଯିବେ ନା, ସେଠି ପୁରା ବିଗ୍ ବସ୍ ଥାଏ, ମାନେ ବହୁତ ବଡ଼ ବଡ଼ ବସ୍ର ଉପରେ ସବୁ ଲୋକମାନେ ବସନ୍ତି। ତ ସେଇଟା ବହୁତ ବଢ଼ିଆ ଲାଗେ। ଲାଷ୍ଟ ଇୟର୍ ଆମେ ଯାଇଥିଲୁ, ବାକି ସେତେବେଳେ ତ ମୁଁ ବ୍ଲଗ୍ ଫ୍ଲଗ୍ କରିନଥିଲି। ତ ଏ ବର୍ଷ ତ କରୋନା ଯୋଗୁଁ କୁଆଡ଼େ ଯାଇ ହେଉନି। ତ ଆଉ ମିଷ୍ଟି ଉଠିନି, ତ ମୁଁ ଚାଲିଲି ତାର ଟିକେ ରୋଷେଇ ତ ସାରି ଦେଇଛି, ତାକୁ ଟିକେ କ୍ଷୀର ଫିର ତାର ଗରମ କରିଦେବି। ତ ଆପଣମାନଙ୍କ ସହିତ ପୁଣି ଆଉ ଟିକେ ପରେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମିଷ୍ଟି ଏବେ ଉଠିଲା, ତ ତାକୁ ଟିକେ ଖୁଆଇଦେଲି। ତ ବହୁତ ହଇରାଣ କରୁଛି ଏବେ, ଟୋଟାଲି ଖାଉନି, ମାନେ 3-4 ସ୍ପୁନ୍ ଖାଇବାକୁ ବହୁତ ସମୟ ଲଗାଉଛି। ଛି, ଖାଉନି ୱାଟରମେଲନ୍। କହ, I don't, ମୁଁ ଖାଉନି। ସେ ମିଷ୍ଟି ତାକୁ ୱାଟରମେଲନ୍ ଜାମ୍ ଦଉଛି, ତରଭୁଜ, ସେ ଖାଉନି ଯେ ତା ପାଟିରେ ପୁରଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମିଷ୍ଟିର ବ୍ୟାସିନେଟ୍ର ରିଭ୍ୟୁ ଜଣେଇବି। ମାନେ ତାର ଗୋଟେ ବ୍ୟାସିନେଟ୍ ଆମେ କିଣିଥିଲୁ, ଏବେ ତାକୁ ବହୁତ ଛୋଟ ହେଲାଣି, ସେ ଆଉ ଶୋଉନି। କଡ଼ ଯେବେଠୁ ଲୋଟ ହେଲାଣି ଆଉ ଶୋଉନି ସେଥିରେ। ତ ଚାଲନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ତାର ଏତେ ବହୁତ ବଢ଼ିଆ କାମ ଦେଇଛି 3-4 ମାସ ପର୍ଯ୍ୟନ୍ତ ନା, ଯେପର୍ଯ୍ୟନ୍ତ ସେ ପେଟେଇ ନଥିଲା, ସେଟା ବହୁତ ବଢ଼ିଆ କାମ ଦେଇଛି ତାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମିଷ୍ଟିର ବ୍ୟାସିନେଟ୍। ଏଇଥିରେ ସେ ବହୁତ ମାନେ ଯେତେବେଳେ ଜନ୍ମ ହେଲା ନା, ମୁଁ ବେଡ଼୍ ପାଖରେ ଏଇଟା ରଖେ। ତ ଏଇଟା 3 ମାସ 4 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ କାମ ଦେଇଥିଲା। ମାନେ ଯେପର୍ଯ୍ୟନ୍ତ ପେଟେଇନି ନା, ସେ ପର୍ଯ୍ୟନ୍ତ ଆରାମସେ ଛୁଆ ଏଥିରେ ରହିଯିବେ। ତ ମିଷ୍ଟି ବହୁତ ଭଲ ପାଏ। ଯେତେବେଳେ ମୁଁ ତାକୁ ଶୁଆଇ ଦିଏ ନା, ଏଥିରେ ଗୀତର ଅପସନ୍ ଅଛି। ଗୀତ ଟିକେ ବଜେଇଦେଲୁ ବାବା। ତ ଏଇଠି ମ୍ୟୁଜିକ୍ର ଅପସନ୍ ଅଛି, ମ୍ୟୁଜିକ୍ ବି। ଆଉ ଏଇଟା ସେ ଟେଡି ବିୟର ଗୁଡ଼ା ବୁଲିବେ ରାଉଣ୍ଡ ରାଉଣ୍ଡ ହେଇକି। ତ ମିଷ୍ଟି ସେଟା ବହୁତ ଏନ୍ଜୟ କରୁଥିଲା। ତ ଏବେ ଯେହେତୁ ସେ ପେଟେଇଲାଣି, ଏବେ ଧରିକି ଛିଡ଼ା ହେଇଯାଉଛି, ତ ବହୁତ ରିସ୍କି ଏଟାରେ ବସେଇବା। ତ ମୁଁ ରହିଲେ ହିଁ ତା ପାଖରେ ବେଳେବେଳେ ଛାଡ଼େ, ସିଏ ସେ କଣ୍ଢେଇ ସହିତ ଖେଳେ, ନହେଲେ ନାହିଁ। ଇରେ ଇରେ ଇରେ, ମିଷ୍ଟି, କ'ଣ କରୁଛୁ? You don't like this? You don't like? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଯେଉଁ ସୁଇଚ୍ ଗୁଡ଼ା, ଏଇଟା ଗୋଟେ ଅଛି, ଏଇଟା ମ୍ୟୁଜିକ୍ ପାଇଁ ଆଉ ଏଇଟା ଲାଇଟ୍ ପାଇଁ। ଦେଖନ୍ତୁ, ଏଇଟା ଲାଇଟ୍ ସବୁ ବ୍ଲିଙ୍କିଂ ହେଉଛି। ତ ଲାଇଟ୍ସ ରାତିରେ ଏଇଟା ନା ବହୁତ ବଢ଼ିଆ ଲାଇଟ୍ ସବୁ ଆସେ। ଆଉ ମିଷ୍ଟି ଯେତେବେଳେ ଶୋଉଥିଲା, ଟେଡି ବିୟର ଏମିତି ଘୁରିଲେ ସେ ବହୁତ ଖୁସି ହେଇଯାଏ ଦେଖିଲେ। ଆଉ ଏଇଟା ବି ଗୋଟେ, ଏଇଟା ଗୋଟେ ଲାଇଟ୍ ଆଉ ଏଇଟା ଗୋଟେ ଲାଇଟ୍। ତ ଏମିତି ହିଁ ଅଛି। ଯଦି ରାତିରେ ଆପଣ ଅନ୍ଧାରରେ ଉଠୁଛନ୍ତି, ତ ଏଇ ଲାଇଟ୍ଟା ଦେଇଦେଲେ ଭଲ ଦେଖାଯାଏ, ମାନେ ଲାଇଟ୍ଟା। ତ ଦେଖନ୍ତୁ, ଏଇଟା ଭାଇବ୍ରେଟର ସୁଇଚ୍ଟା ଏଇଟା ଅଛି। ଏଇଟା ଦେଇଦେଲେ ନା ଏଇଟା ଭାଇବ୍ରେଟ୍ ହୁଏ, ଛୁଆ ଶୋଇପଡ଼ନ୍ତି। ବଟ୍ ମୁଁ ଏଇଟା ଟିକେ ଏତେ ୟୁଜ୍ କରେନି। ଆଉ ଏଠି ଦେଖନ୍ତୁ, କାଠର ଏଇଟା ଗୋଟେ ଅଛି। ତ ଏଇଟାକୁ ଏମିତି ହଲିଲେ ମାନେ ସ୍ଲାଇଡ଼ିଂ ହୁଏ ଏମିତି। ତ ଯେତେବେଳେ ମିଷ୍ଟି ଶୋଉନଥିଲା, ମୁଁ ଏଇଟା ସ୍ଲାଇଡ଼ିଂ ଟିକେ ଟିକେ ଏମିତି କରିଦେଲେ ସେ ଶୋଇପଡ଼େ। ଗ୍ଲାଇଡ଼ିଂ ଏଇଟା କହନ୍ତି। ତ ଏମିତି ଟିକେ ଟିକେ ହଲେଇ ଦେଲେ ସେ ଶୋଇପଡ଼େ। ଆଉ ଏଇଠି ଆ ଉପରେ ଗଦି ବି ଅଛି। ତ ପତଲା ଗଦିଟା ଦେଖନ୍ତୁ, ଏଇଟା ଗଦିଟା ଏମିତି ହିଁ ପତଲାଟା ଅଛି। ଆଉ ତ ତଳେ ଦେଖନ୍ତୁ, ଏଇଟା ସବୁ ରଖିପାରିବେ, ଡାଇପର, ୱାଇପ୍ସ, ତ କିଛି ବି ତଳେ ରଖିହେବ। ତ ମିଷ୍ଟି ଏଇଟା ବହୁତ ୟୁଜ୍ କରିଛି, 4 ମାସ ପର୍ଯ୍ୟନ୍ତ ବହୁତ ୟୁଜ୍ କରିଛି, ନାଇଁ? ହଁ, ମିଷ୍ଟି ଲାଇକ୍ this one. ଆଉ ସେ ଶୋଇଲେ ଲାଇଟ୍ ନ ପଡ଼ିବା ପାଇଁ ଏଟା ବି ଏମିତି କରି ହବ। ତ ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଧରିକି ଛିଡ଼ା ହେଇଯାଉଛନ୍ତି, ନାଇଁ? ଧରିକି ଛିଡ଼ା ହେଇଯାଉଛନ୍ତି। This one? Okay, ଧରିକି ଛିଡ଼ା ହେଇଯାଉଛି ମାମାଟା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଫ୍ରେଣ୍ଡସ୍ କହିବେ। ଆଉ ଦେଖନ୍ତୁ, ଏଠି ପିକେବୁ ଖେଳୁଛି ଜାମ୍ ତା ସହିତ। ଏପଟେ ଏପଟେ ଆସିକି ଖେଳିଲୁ ପିକେବୁ। ତ ଏମିତି ହିଁ ଦି ଜଣ ଖେଳୁଛନ୍ତି ବସି। ସେ ଯେ ମିଷ୍ଟି ତାକୁ ଖୋଜୁଛି। ଭାଇ କାଇଁ? Where is ଭାଇ?
Iti, iti.
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ବାଏ ବାଏ। ବାଏ ବାଏ କହିଦେ ଫ୍ରେଣ୍ଡସ୍।
Bye bye, friendy.
ଫ୍ରେଣ୍ଡି। ସେ ସବୁଥିରେ ତାର ହର୍ଷିକାର ଲଗେଇ ଦଉଛି, ସ୍କୁଲି, ଚକୋଲେଟି, ଫ୍ରେଣ୍ଡି। ଇଏ କ'ଣ ଫ୍ରେଣ୍ଡି କହୁଛି?
See white.
White, okay.
Look.
ତୁ ରିଭ୍ୟୁ ଦେବୁ ବେସିନେଟ୍ର। ତ ଏଇଟା ଥିଲା, ଆର କମ୍ପାନୀ ନାଁ ହେଲା ଡେଲ୍ଟା। ଆର ଲିଙ୍କଟା ମୁଁ ଦେଇଦେବି ମୋ ଡିସ୍କ୍ରିପସନ୍ ବକ୍ସରେ। ଏଇଟା କେତେ $70 ପଡ଼ିଥିଲା amazon.comରେ। ତ ଦେଇଦେବି, କାହାକୁ ମେ ବି ହେଲ୍ପ ହେଇପାରିବ, ଯେଉଁମାନେ ମାନେ ପ୍ରେଗନେଣ୍ଟ ଥିବେ କି ଅଲରେଡ଼ି ଛୋଟ ବେବି ଥିବ। ତ ଏଇଟା ନା 5 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ କାମ ଦିଏ। ଆଉ ଏଥିରେ ଚାରି ପାଞ୍ଚ ପ୍ରକାର ମ୍ୟୁଜିକ୍ ଅଛି, ସେଇଟା ବି ବହୁତ ବଢ଼ିଆ କାମ ଦିଏ।
One, jump in the
ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ନୂଆ ବ୍ଲଗ୍ରେ କଥା ହେବା। Bye bye.
I can do, baby. I can do.
ପଡ଼ିଯିବ ବାବା, ଧୀରେ ଧୀରେ। ଟିକେ ବୁକେଲେ ବାବା ତା ସହିତ। ମାମା, ତ ଏମିତି ହିଁ ଏ କଣ୍ଢେଇ ଗୁଡ଼ା ବୁଲିଲେ ନା ସେ ବହୁତ ବଢ଼ିଆ ଖେଳେ ଏଥିରେ। ହଁ, କଣ୍ଢେଇ କାଇଁ? ଟେଡି ବିୟର କାଇଁ? ଟେଡି ବିୟର ଧଇଲୁ, ଟେଡି ବିୟରକୁ ଧଇଲୁ ମାମା, ଧଇଲୁ ଧ। ଆଉ ଏଠି ଦେଖନ୍ତୁ, ମ୍ୟୁଜିକ୍ ବି ତିନି ଚାରି ପ୍ରକାର ମ୍ୟୁଜିକ୍ ଅଛି। ଲାଇଟ୍ ଆସୁନି। ଆଉ ମିଷ୍ଟି ଆଉ ଏଥିରେ ମାନେ ଓଲଟେଇ ପାରୁନି, ତାକୁ ଆଉ ପସନ୍ଦ ନାହିଁ ଏଇଟା, ପେଟେଇ ପାରୁନି, ଉଗା ମାରୁଛି ଏଠି। ଆସିବୁ ମାମା? ଏଇ। ତ ରାତିରେ ନା ଏ ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ସେ ମାନେ ବ୍ଲିଙ୍କ କରେ, ତ ରାତିରେ ବହୁତ ମଜା କରେ ମିଷ୍ଟିଆକୁ ଦେଖିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ଲାଇଟ୍ ଗୁଡ଼ା ନା ରାତିରେ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଏ। ତ ମିଷ୍ଟିଆକୁ ଲାଇଟ୍ ଗୁଡ଼ା ଦେଖି ଦେଖିକି ସେ ଶୋଇ ପଡ଼ୁଥିଲା ଆଗରୁ। ଏବେ ଆଉ ମ୍ୟାଡ଼ାମ୍ ଏତେ ଜଲ୍ଦି ଶୋଉନାହାନ୍ତି, ମାନେ ବହୁତ କଷ୍ଟରେ ହଲେଇ ହଲେଇ ଶୋଇବାକୁ ପଡ଼ୁଛି। କ'ଣ ଦେଖୁଛୁ ମାମା? ଖିସ୍ ଖିସ୍। ଟେଡି କାହିଁ ଦେଖିଲୁ? ଟେଡି ନେ ନେ ନେ, ଧଇଲୁ ଧଇଲୁ ଟେଡିକୁ। ଧୀରେ ଧୀରେ ବାବା। ମିଷ୍ଟି କାଇଁ? ଭାଇ କାଇଁ? ଭାଇ କାଇଁ? ଦେଖୁଛୁ। ସେପଟକୁ ପଳା, ସେପଟକୁ ପଳା। ସେପଟେ ସେପଟେ ଯାଇ।